ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଛାତ୍ରବୃତ୍ତି ପାଇଁ ଧନ୍ୟବାଦ ସଭା ଆୟୋଜିତ। କୌଣସି ଛାତ୍ରଛାତ୍ରୀ ଟଙ୍କା ଅଭାବରୁ ନିଜର ପାଠପଢ଼ାକୁ ଅଧାରୁ ଆଉ ବନ୍ଦ କରିବ ନାହିଁ, କିନ୍ତୁ ଖର୍ଚ୍ଚକୁ ଡରି ଉଚ୍ଚଶିକ୍ଷାରୁ ବଞ୍ଚିତ ହେବା ନାହିଁ ଭଳି ମହତ୍ଵ ଉଦ୍ଦେଶ୍ୟ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରବୃତ୍ତି ଦ୍ୱାରା ଛାତ୍ରୀମାନଙ୍କୁ 10,000 ଓ ଛାତ୍ରମାନଙ୍କୁ 9,000 ଟଙ୍କା ପ୍ରଦାନ କରିଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ଅଭିଭାବକ ପର୍ଯ୍ୟନ୍ତ ସବୁ ମହଲରେ ଖୁସି ଖେଳିଯାଇଛି। ତେବେ ଏହି ଛାତ୍ରବୃତ୍ତି ପାଇଁ ତାଳଚେର ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ତାଳଚେର ପ୍ରଜାମଣ୍ଡଳ ଭବନଠାରେ ଆୟୋଜିତ ହୋଇଥିଲା ଏକ ଧନ୍ୟବାଦ ସଭା। ଏ ସଭାରେ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସଭାପତି ତଥା ବିଧାୟକ ବାଙ୍କି ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ, ସାଂସଦ ଢେଙ୍କାନାଳ ଶ୍ରୀଯୁକ୍ତ ମହେଶ ସାହୁ, ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ, ରାଜ୍ୟ ଅନ୍ୱେଷା ଉପଦେଷ୍ଟା ତଥା ରାଜ୍ୟ ବିଜୁ ଯୁବ ଜନତା ଦଳର ମହାସଚିବ ଶ୍ରୀମତୀ ଏଲିନା ଦାସ, ରାଜ୍ୟ ଯୁବ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ତଥା ଅନୁଗୁଳ ଜିଲ୍ଲା ସହ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ କୁନୁ ବିହାରୀ ଦାସ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଶ୍ରୀଯୁକ୍ତ ଶୁଭେନ୍ଦୁ ମଙ୍ଗରାଜ, ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ତଥା ତାଳଚେର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ, ତାଳଚେର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ହେମଲତା ମହାନ୍ତି, କଣିଆ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ, ତାଳଚେର ପୌର ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପବିତ୍ର ଭୁତିଆ, ବିଜୁ ଯୁବ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ତଥା ଆଠମଲ୍ଲିକ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ବାବୁ ଖାଁ, ଅନୁଗୁଳ ଜିଲ୍ଲା ଯୁବ ସଭାପତି ଶ୍ରୀଯୁକ୍ତ ଦିନେଶ କୁମାର ପ୍ରଧାନ, ଜିଲ୍ଲା ଛାତ୍ର ସଭାପତି ଶ୍ରୀଯୁକ୍ତ ରାଜୀବ ଲୋଚନ ଦାସ, ତାଳଚେର କଣିଆ ବ୍ଲକ ଓ ତାଳଚେର ପୌର ପରିଷଦର ଯୁବ ଛାତ୍ର ସଭାପତି ଯୋଗଦେଇ ଛାତ୍ର ସମାଜ ତରଫରୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏଥିରେ ଅନେକ ଛାତ୍ରଛାତ୍ରୀଙ୍କ ସହ ଶତାଧିକ ସଂଖ୍ୟାରେ ଅଭିଭାବକ ଓ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ମୁଁ ବେଶୀ ଉତ୍ସାହିତ, କାରଣ ମୁଁ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ ଭାବରେ କାମ କରୁଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବର୍ଗର ପାଇଁ ଯୋଜନା ଦେଉଥିଲେ, ଇଏ ଯୋଜନା କେବେ ଆମେ ସ୍ୱପ୍ନରେ ଭାବିନଥିଲୁ ଯେ ଗୋଟେ ଯୁକ୍ତ ତିନିର ପିଲାଟିଏ, ଝିଅଟେ 10,000 ଟଙ୍କା ପାଇବ, ପିଲାଟେ 9,000 ଟଙ୍କା ପାଇବ ଏବଂ ଆକାଂକ୍ଷା ଯୋଜନାରେ ଲକ୍ଷେ ଟଙ୍କା ଲୋନ୍ ପାଇବ। ଆଜିକାଲି ଜାଣିଥିବେ ଆପଣ, ଲ୍ୟାପଟପ୍ ଜରୁରୀ ହେଇଗଲାଣି, ମୋବାଇଲ ଜରୁରୀ ହେଇଗଲାଣି। ତେଣୁ 4 ବର୍ଷ ପାଇଁ ବିନା ସୁଧରେ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ପଡ଼ୁଛି, ପିଲାମାନଙ୍କ ପାଇଁ ହେଉଛି। ଏବଂ ଆପଣ ଦେଖୁଥିବେ, ଏବେ ବହୁତ ବଡ଼ ବଡ଼ କମ୍ପାନୀମାନେ ଓଡ଼ିଶା ଆସିବା ଆରମ୍ଭ କଲେଣି। ବହୁତ ବଡ଼ ବଡ଼ କମ୍ପାନୀମାନେ ଏଠି ତାଙ୍କର ଏଷ୍ଟାବ୍ଲିଶ୍ କଲେଣି। ଆଗକୁ ବହୁତ ନିଯୁକ୍ତି ସୁଯୋଗ। ଆପଣ ଦେଖୁଥିବେ, ଆଗରୁ ତିନୋଟି ମେଡ଼ିକାଲ କଲେଜ ଥିଲା, ଆଜି 12ଟି ମେଡ଼ିକାଲ କଲେଜ ଓଡ଼ିଶାରେ ହେଇଗଲାଣି। ଦୁଇ ଚାରି ତିନି ଦୁଇ ତିନିଟି ଇଞ୍ଜିନିୟରିଂ କଲେଜ ଥିଲା, ଆଜି ଇଞ୍ଜିନିୟରିଂ କଲେଜ କିଭଳି ଭାବରେ ହେଲାଣି। ପିଲାମାନେ ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନେ ବାହାରିଲେଣି ଏବଂ ଜବ୍ର ଅପରଚ୍ୟୁନିଟି ଆସିଗଲାଣି। ତ ଓଡ଼ିଶା ଗୋଟେ ନୂଆ ଓଡ଼ିଶା ଆଗାମୀ ଦିନରେ ଦେଖିବାକୁ ଯାଉଛି। ନୂତନ ଓଡ଼ିଶା, ନବୀନ ଓଡ଼ିଶା ଯେଉଁ ଆହ୍ୱାନ ଦେଇଛନ୍ତି। ଏବଂ ଆପଣ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 2024 ବର୍ଷ 24ରୁ 29 ସେଇଟା ଯୁବକମାନଙ୍କ ପାଇଁ ହେବ। ଯୁବନୀତି ଆସିବ, ନୂଆ ଯୁବନୀତି ଆସିବ, ଯୁବକମାନଙ୍କୁ ଅଧିକ ପ୍ରୋତ୍ସାହନ ଦିଆଯିବ। ବ୍ୟବସାୟିକ କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ, ସବୁଥିରେ ପ୍ରୋତ୍ସାହନ ଦିଆଯିବ। ତେଣୁ ଯେତେବେଳେ ଆମେ ଚିନ୍ତା କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏତେ କଥା ଚିନ୍ତା କରୁଛନ୍ତି ଯୁବ ଛାତ୍ରମାନଙ୍କ ପାଇଁ, ଆମେ କ'ଣ ସାଧାରଣ ଗୋଟେ ଧନ୍ୟବାଦଟେ ଦେଇଦେଲେ ଏବେ ତାଙ୍କୁ ଆହୁରି ଉତ୍ସାହିତ କରିବ। ସେ ପରିପ୍ରେକ୍ଷୀରେ ଆଜି ପାଲଲହଡ଼ାଠାରେ ମଧ୍ୟ ଏକ ବିଶାଳ ଯୁବ ଛାତ୍ର ଧନ୍ୟବାଦ ସଭା ହେଇଥିଲା ଏବଂ ତାଳଚେର ମଧ୍ୟ ଆଜି ଯୁବ ଛାତ୍ର ସମାଜ ବିଶାଳ ଶୋଭାଯାତ୍ରା ହେଇଥିଲା ଏବଂ ଆଜି ହେଇଥିଲା। ଏବଂ ଏ ନିଶ୍ଚିତ ଭାବରେ ଯିଏ ଯେଉଁ ମୁଖ୍ୟମନ୍ତ୍ରୀ ଆମ ପାଇଁ, ଯୁବ ଛାତ୍ରଙ୍କ ପାଇଁ ଏତେ କାମ କରୁଛନ୍ତି, ଚିନ୍ତା କରୁଛନ୍ତି, ଏ ଧନ୍ୟବାଦ ନିଶ୍ଚିତ ତାଙ୍କୁ ଆହୁରି ଉତ୍ସାହ ପ୍ରେରଣା ଯୋଗାଇବ ଆଗାମୀ ଦିନରେ ଯୁବମାନ ଛାତ୍ରମାନେ ବି କାମ କରିବେ।
ଦେଖନ୍ତୁ, ବିଜୁ ଯୁବ ଜନତା ଦଳର ମହାସଚିବ ହିସାବରେ ମୁଁ ଓଡ଼ିଶା ସାରା ବହୁତ କୋଣ ଅନୁକୋଣକୁ ଯାଇଛି। ସବୁଆଡ଼େ ବିଜୁ ଯୁବ ଜନତା ଦଳର, ଛାତ୍ର ଜନତା ଦଳର ସମ୍ମିଳନୀ ଦେଖିଛି, ସମାବେଶ ଦେଖିଛି, ବଟ୍ ଧନ୍ୟବାଦ ସଭା ଏଇଟା ପ୍ରଥମ ଥର ପାଇଁ ମୁଁ ଏଇଠି ଦେଖିଲି। ତାଳଚେର ମାଟିରେ ଦେଖିଲି, ପାଲଲହଡ଼ାରେ ଦେଖିକି ଆସିଥିଲି। ପ୍ରଥମ ଥର ଗୋଟେ ଏମିତି ସଭା ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ପାଇଁ ଯାହା କରିଛନ୍ତି, ସେଥିପାଇଁ ଜନସାଧାରଣ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଗୋଟେ ସଭା କରିଛନ୍ତି। ନିଶ୍ଚିତ ଭାବେ ଏ ସଭାକୁ ଆସିକି ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ଏବଂ ଯେଉଁ ବିଶାଳ ରାଲି, ଏତେ ବଡ଼ 5000 ଯୁବକ ଛାତ୍ର ସାମିଲ ହେଇକି ଗୋଟେ ରାଲି କରିଥିଲେ, ଏଥିରୁ ଜଣାପଡ଼ୁଛି ବ୍ରଜବାବୁଙ୍କ ପ୍ରତି ଲୋକଙ୍କର କେତେ ଭଲ ପାଇବା ରହିଛି, ଯୁବକମାନଙ୍କର ଭଲ ପାଇବା ଅଛି, ତାଙ୍କର ସଂଗଠନ ବହୁତ ସୁଦୃଢ଼ ଅଛି। ଆଉ ଆମେ ରାଲି କରିକି ଆସିଲା ବେଳେ ଦେଖୁଥିଲୁ, ଘର ଘରେ ତାଙ୍କୁ ବାପୁ ଭାଇ ନାଁରେ ଚିହ୍ନୁଥିଲେ। ତେଣୁ ଏଥିରୁ ଜଣାପଡ଼ୁଛି ସିଏ ଘର ଘର ପ୍ରତ୍ୟେକ ଲୋକଙ୍କ ସହିତ ପରିଚିତ। ଆଉ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବେ ବ୍ରଜବାବୁ ବହୁତ ବହୁତ ଭୋଟ ବ୍ୟବଧାନରେ ଜିତିକି ଆସିବେ। ଯୁବକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରନ୍ତି, ସବୁବେଳେ କିଛି ନା କିଛି ଯୋଜନା କରିଥାନ୍ତି। ଆମେ ଦେଖିବା, ଏବେ ରିସେଣ୍ଟଲି ତାଙ୍କ ପାଇଁ ଗୋଟେ ସ୍ୱୟଂ ଯୋଜନାରେ କେମିତି ସେମାନେ ଏମ୍ପ୍ଲଏଡ଼୍ ହେଇପାରିବେ, ସ୍କିଲ୍ ଇଏରେ, ସ୍କିଲ୍ ଓଡ଼ିଶାରେ ସେମାନେ ନିଜର କିଛି ଷ୍ଟାର୍ଟଅପ୍ କରିପାରିବେ, ଏସବୁକୁ ନେଇକି ଯୁବକ ଛାତ୍ରଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଏବେ ସ୍କଲାରସିପ୍, ପୁଅମାନଙ୍କ ପାଇଁ 9,000, ଝିଅମାନଙ୍କ ପାଇଁ 10,000, ଏସବୁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ କରିଆସୁଛନ୍ତି ଏବଂ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସେ ଯେମିତି ଥିଲେ, ଆଗାମୀ ଦିନରେ ମଧ୍ୟ ସେମିତି ରହିବେ, ଏ ଦୃଢ଼ ବିଶ୍ୱାସ ମୋର ରହିଛି।
ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ଆଜି ଧନ୍ୟବାଦ ସଭା ଅନୁଷ୍ଠିତ କରିଛନ୍ତି, ଯାହାକି ମୂଳ ଉଦ୍ଦେଶ୍ୟ ହେଲା 4.5 କୋଟି ଜନମାନସ ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ, ଯାହାକି ପ୍ରତ୍ୟେକ ମଣିଷ ପାଇଁ ପ୍ରତ୍ୟେକ ବିଭାଗରେ ପ୍ରତ୍ୟେକ କାର୍ଯ୍ୟକ୍ରମ ଆଜି ଲୋକମାନଙ୍କ ପାଇଁ କରୁଥିବାରୁ ଯୁବ ଛାତ୍ର ଉଭୟଙ୍କ ତରଫରୁ ଆଜି ଧନ୍ୟବାଦ ସଭା ଆଜି ଅନୁଷ୍ଠିତ ହେଇଛି। ଏକ ଅଭିନବ କାର୍ଯ୍ୟକ୍ରମ। ଆପଣମାନେ ଜାଣିଛନ୍ତି ଯେ ଯିଏ ଭଲ କାମ କରନ୍ତି ତାଙ୍କୁ ଧନ୍ୟବାଦ ଦିଆଯାଏ। ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ 25 ବର୍ଷ ଭିତରେ ଯେତିକି ଓଡ଼ିଶାବାସୀଙ୍କୁ ଆଗକୁ ଆଗେଇ ନେଇଛନ୍ତି, ସମଗ୍ର ବିଶ୍ୱ ଦରବାରରେ ଏ ଓଡ଼ିଶାକୁ ପହଞ୍ଚେଇ ପାରିଛନ୍ତି ଏବଂ ପ୍ରତ୍ୟେକଟି ମଣିଷ ପାଇଁ, ଗରିବ, ଖଟିଖିଆ, ମୂଲିଆ ସମସ୍ତଙ୍କ ପାଇଁ ଯେତିକି ଆଜି କରିଛନ୍ତି, ସେ ନିଶ୍ଚିତ ଭାବରେ ଯେତେ ଧନ୍ୟବାଦ ଦେଲେ ବି ମଧ୍ୟ କମ୍ ହେବ। ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ତାଳଚେର ନିର୍ବାଚନ ମଣ୍ଡଳୀ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ଏଭଳି ଏକ ରାଜ୍ୟ, ଯେଉଁ ରାଜ୍ୟରେ ଦିନ ଥିଲା ଖାଇବା ବିହୁନେ ଲୋକ ନଷ୍ଟ ହେଉଥିଲେ, ଆଜି ସେ ଅବସ୍ଥା ନାହିଁ। ଲୋକମାନେ ଆଜି ସରପ୍ଲସ୍ରେ ଅଛନ୍ତି, ଲୋକମାନଙ୍କ ଉନ୍ନତି ପ୍ରଗତି ପଥରେ ଆଗେଇ ଚାଲିଛନ୍ତି ଏବଂ ଆଗାମୀ ଭବିଷ୍ୟତ ମଧ୍ୟ ଲୋକଙ୍କର ବ୍ୟାପକ ଭାବରେ ଉନ୍ନତି ଏବଂ ପ୍ରଗତି ହେବାକୁ ଯାଉଛି।
Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।